ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମା ବଢ଼ାଇଲେ ସରକାର। ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ସମୟସୀମା ସରିଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସରକାର ଏହି ସମୟକୁ ବୃଦ୍ଧି କରି ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆୟକର ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି। ଏହା ପୂର୍ବରୁ ଅନେକ ଥର ସରକାର ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ବୃଦ୍ଧି କରିସାରିଛନ୍ତି। ବର୍ତ୍ତମାନ 1000 ଟଙ୍କାର ଫିସ୍ ଦେଇ ଲିଙ୍କ କରାଯାଉଛି। 31 ମାର୍ଚ୍ଚ 2022 ପୂର୍ବରୁ ଏହା ସମ୍ପୂର୍ଣ୍ଣ ମୁକ୍ତ ଥିଲା। ଆୟକର ବିଭାଗର ନିୟମ ଅନୁଯାୟୀ ଧାରା 13(9)(aa) ଅନୁସାରେ 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଦିଆଯାଇଥିବା ପ୍ୟାନ୍ କାର୍ଡ଼ଗୁଡ଼ିକ କେବଳ ଆଧାର ସହିତ ଲିଙ୍କ କରି ଡିଫଲ୍ଟ ଭାବରେ ପ୍ରସ୍ତୁତ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦେବେ।